ଚାଲ ପିଲାମାନେ, ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ପ୍ରଭାତ ଅବକାଶ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ଉତ୍ତର ହେଲା, ସକାଳ ହେବାରୁ ଶୁକ, କାକ, ମୟୂର ଓ କୁକୁଡ଼ା ଇତ୍ୟାଦି ପକ୍ଷୀ ରାବିଲେ। ଖ ନମ୍ବର, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ଉତ୍ତର ହେଲା, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ ଅମୃତ ପାଣି, କଦଳୀ, ଲବଣୀ, ଅଧାମ ବଟିକା, ପୁଳି, ଖଣ୍ଡ ସାକର ଏବଂ ସର ଇତ୍ୟାଦି ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି। ଗ ନମ୍ବର, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି? ଉତ୍ତର ହେଲା, ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଅଧିକ ସମୟ ଶୋଇଛନ୍ତି। ଘ ନମ୍ବର, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଉତ୍ତର ହେଲା, ଗୋପବାଳକମାନେ। ଗୋପବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। 2 ନମ୍ବର କ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହି ଯିବାର ସୂଚନା ଦେଉଛନ୍ତି? ଉତ୍ତର ହେଲା, ଶୁକ, କାକ, ପିକ ଓ କୁକୁଟ ଆଦି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହି ଯିବାର ସୂଚନା ଦେଉଛନ୍ତି। ଖ ନମ୍ବର, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଉତ୍ତର ହେଲା, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ସୁବାସିତ ପାଣିରେ ତାଙ୍କ ମୁହଁ ଧୁଆଇ ଦେଇ ଅମୃତ ପାଣି, କଦଳୀ, ଲବଣୀ, ଅଧାମ ବଟିକା, ପୁଳି, ଖଣ୍ଡ ଓ ସର ଭୁଞ୍ଜାଇବେ ବୋଲି କହୁଛନ୍ତି। ତାପରେ ଗ ନମ୍ବର, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଉତ୍ତର ହେଲା, ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ହେତୁ ଅଶକତରେ ଅଳସରେ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ଘ ନମ୍ବର, ଏହି କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଉତ୍ତର ହେଲା, ଏହି କବିତାଟିରେ ଯଶୋଦାଙ୍କର ଅନାବିଳ ମାତୃସ୍ନେହ ଫୁଟି ଉଠିଛି। ପୁତ୍ର କୃଷ୍ଣଙ୍କୁ ସବୁ ପ୍ରକାରର ସେବା କରି ଯଶୋଦା ତାଙ୍କର ମା ମନର ଅବଶୋଷକୁ ମେଣ୍ଟାଇଛନ୍ତି। ଉ ନମ୍ବର, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଉତ୍ତର ହେଲା, ସିଂହଦ୍ୱାରରେ ପହଞ୍ଚି ଗୋପାଳ ବାଳକମାନେ ଶ୍ରୀକୃଷ୍ଣଙ୍କୁ ଉଠ ଅଚ୍ୟୁତ ବୋଲି କହି ନିଦରୁ ଉଠାଉଛନ୍ତି। ଆକାଶରେ ସୂର୍ଯ୍ୟ ଉଦୟ ହୋଇଥିବାରୁ ଅଧିକ ଶୋଇବା ଉଚିତ ନୁହେଁ ବୋଲି ସେମାନେ କହିଛନ୍ତି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗଳି, ଅଧାମ ବଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ।
ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କର ମାତୃସ୍ନେହର ପରିଚୟ ଦେଇଛନ୍ତି। ପ୍ରଭାତ କାଳ ହୋଇଛି, ଶ୍ରୀକୃଷ୍ଣ ନିଦରୁ ଉଠି ନାହାନ୍ତି। ଶୁକ, କାକ, ପିକ ଓ କୁକୁଟ ଆଦି ପକ୍ଷୀମାନେ ନାନା ରାବ କରି ପ୍ରଭାତ କାଳର ସୂଚନା ଦେଇଛନ୍ତି। ଯଶୋଦା ପୁତ୍ର ସ୍ନେହରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ କୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରି ନିଦରୁ ଉଠିବାକୁ କହିଛନ୍ତି। ସୁବାସିତ ଜଳରେ ତାଙ୍କର ମୁହଁ ଧୁଆଇ ଦେଇ ଅମୃତ ପାଣି କଦଳୀ, ଲବଣୀ, ଅଧାମ ବଟିକା ପୁଳି, ଖଣ୍ଡ ସାକର ଓ ସର ଭୁଞ୍ଜାଇବେ ବୋଲି କହିଛନ୍ତି। ଖ ନମ୍ବର, ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେଇ। ଉତ୍ତର ହେଲା, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କର ମାତୃସ୍ନେହର ବର୍ଣ୍ଣନା କରିଛନ୍ତି। ପ୍ରଭାତ କାଳର ଆଗମନ ହୋଇଥିଲେ ମଧ୍ୟ କୃଷ୍ଣ ନିଦରୁ ଉଠି ନାହାନ୍ତି। ଶୁକ, ପିକ, କାକ ଓ କୁକୁଟ ଆଦି ପକ୍ଷୀମାନେ ରାବ କରିଛନ୍ତି। ଯଶୋଦା କୃଷ୍ଣଙ୍କୁ ନିଦରୁ ଉଠିବା ପାଇଁ ଡାକିଛନ୍ତି, ନାନା ଖାଦ୍ୟ ଖୁଆଇବା କଥା କହିଛନ୍ତି। ଏତେ ଡେରି ହୋଇଥିଲେ ମଧ୍ୟ କୃଷ୍ଣ ନିଦରୁ ନ ଉଠିବାରୁ ସେ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ହେତୁ ଅଶକତ ହୋଇ ଅଳସରେ ଶୋଇପଡ଼ିଛନ୍ତି କି ବୋଲି ଯଶୋଦା ମନରେ ବିଚାର କରିଛନ୍ତି। 4 ନମ୍ବର, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି, ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି ସେହି ପଦଟି ଲେଖ। ତ ବହିରେ ଅଛି, ଡାକେ ଯଶୋବନ୍ତୀ ଭାଳି ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି ଝରିରେ ରଖିଛି ବାସ ନିରହେ। 5 ନମ୍ବର, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି ସେହି ନାମ ଗୁଡ଼ିକ ଲେଖ। ଶ୍ରୀକୃଷ୍ଣଙ୍କୁ ଯଶୋଦା ବଂଶୀଧର, ବନମାଳୀ, ବାସୁଦେବ ଇତ୍ୟାଦି ନାମରେ ଡାକିଛନ୍ତି। ଗୋପ ବାଳକମାନେ ଅଚ୍ୟୁତ ଏବଂ ଚକ୍ରଧର ବୋଲି ଡାକିଛନ୍ତି। 6 ନମ୍ବର, ବଂଶୀ ଧରନ୍ତି ଯେ ସେ ବଂଶୀଧର। ଏହିଭଳି ଆଉ କେତୋଟି ଶବ୍ଦ ଲେଖ। ଚକ୍ରଧର, ବେଣୁଧର, ସୂତ୍ରଧର, ହଳଧର। 7 ନମ୍ବର, ଅସଜଡ଼ା ପଦଟିକୁ ସଜାଡ଼ି ଲେଖ। ବାସୁଦେବ ଉଛୁର ଗୋ ଗୋଷ୍ଠେ ହେବ ରାମ ଉଠ। ଉଠ ରାମ ବାସୁଦେବ ଗୋ ଗୋଷ୍ଠେ ଉଛୁର ହେବ। ତାପରେ ଖ ନମ୍ବର, ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ଉତ୍ତର ହେଲା, ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ। ପିଲାମାନେ, ତୁମର ପ୍ରଶ୍ନ ଉତ୍ତର ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମମାନଙ୍କ ପାଖରେ ସାହିତ୍ୟ ବହିର ସମସ୍ତ ପ୍ରଶ୍ନ ଉତ୍ତର ପହଞ୍ଚି ପାରିବ।